ଗୋଟେ ପୁଅ ତୁମମାନଙ୍କ ପ୍ରତି, ଗୋଟେ ଝିଅ ପ୍ରତି ଏତେ ଆକର୍ଷିତ କାହିଁକି ଥାଏ? ସେ ତୁମକୁ ଭଲ ପାଏ। ଗୋଟେ କୁହେ ନା, ତୁମକୁ ମେସେଜ କରେ ନା, ମୁଁ ତୁମକୁ ଭଲ ପାଏ, ମୁଁ ତୁମର ବହୁତ କେୟାର କରେ। ହଁ, ଜହ୍ନରାଇଜରେ ବି ଘର କରିଦିଏ, ତାରା ବି ତୋଳି ଆଣିଦିଏ, ଛନ୍ଦ, କବିତା, ଗୀତ ସବୁ ତୁମ ପାଇଁ ଗାଇଦିଏ, ତା ହୃଦୟରେ ବି ଜାଗା ଦିଏ। ଏମିତି ଏମିତି କଥା ଆସେ ନା, ଏସବୁ ଅଳଙ୍କାର ଦେଇ କବିତା ଲେଖେ ନା। ଏମିତି ଗୋଟେ ପୁଅ ନାହିଁ ତା ଗର୍ଲଫ୍ରେଣ୍ଡ ପାଇଁ ବା ତାର ୱାଇଫ୍ ମିସେସ୍ ପାଇଁ ସେ ଜହ୍ନରାଇଜରେ ଘର କରିନଥିବ, ତୋଳି ନଥିବ। ସମସ୍ତେ ଯାଆନ୍ତି ଜହ୍ନରାଇଜରେ ତାଙ୍କ ପ୍ରେମିକାମାନଙ୍କ ପାଇଁକା ଘର କରିଥାନ୍ତି, ଗୋଟେ ଗୋଟେ ଘର କିଣି ଦେଇଥାନ୍ତି ତାଙ୍କ ପାଇଁକା। ଆଉ ଝିଅମାନେ ତାଙ୍କର ଉଚ୍ଛୁଳା ପ୍ରତି ଉଚ୍ଛୁଳା ପ୍ରେମ ଦେଖାନ୍ତି। ଆମର ବୟଫ୍ରେଣ୍ଡ ଆମକୁ ବହୁତ ଭଲ ପାଏ। ବିଲକୁଲ ତମକୁ ସେ ଭଲ ପାଏନି। ତା ହୃଦୟରେ ତୁମ ପାଇଁ ଜାଗା ନାହିଁ। ତୁମ ଶରୀର ପ୍ରତି ତାର ଆକର୍ଷଣ ଅଛି। ତମକୁ ତୁମେମାନେ ତ ତମ ପ୍ରତି, ନିଜ ପ୍ରତି କେବେ ଧ୍ୟାନ ଦେଇନ, ହଁ ନା? ତୁମର ଧ୍ୟାନ ସବୁବେଳେ ତୁମର ବୟଫ୍ରେଣ୍ଡ ପ୍ରତି ଅଛି। ନିଜ ପାଇଁ ଧ୍ୟାନ ଦେଇଛ କି ତୁମେ? ଦେଇନ। ତୁମର ଡ୍ରେସଅପ୍, ତୁମର ମେକଅପ୍, ତୁମର କିଲେ କିଲେ ଯେଉଁ ପାଉଡ଼ର ଲଗେଇବା, ଲିପଷ୍ଟିକ୍, ହେୟାରଷ୍ଟାଇଲ୍, ଭଲ ଛୋଟ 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 ବଡ଼ ଉତ୍ତମ ମଧ୍ୟମ ଡ୍ରେସ୍ ପିନ୍ଧିବା ସବୁ କାହା ପାଇଁ ତୁମେ କରିଥାଅ କି? ମୁଁ ଲୁକ୍ସ ବ୍ୟୁଟିଫୁଲ୍ ଦେଖାଯିବି, ମୁଁ ବହୁତ ବିୟୁଟି ଦେଖାଯିବି, ତ ଦେଖେଇଥାଅ ନା, ତୁମ ଆଡ଼କୁ ଆକର୍ଷିତ ହଉ, ତମେ ଦେଖେଇଥାଅ। ଓୟୋ ପାଇଁ ତୁମେ ରେଡ଼ି ହେଇଯାଅ, ଠିକ୍ ଅଛି। ପୁଅ ବହୁତ ପାଠ ପଢ଼ିଛି, ବହୁତ ବଡ଼ ଚାକିରି କରିଛି, ତା ପାଖରେ ବହୁତ ପଇସା ଅଛି, ତା ପାଖରେ ଗାଡ଼ି ଅଛି, ତା ପାଖରେ ଦୁଇ ଦୁଇଟା ଆଇଫୋନ୍ ଅଛି, ଆଉ ତା ନେମ୍ ଫେମ୍ ତା ପାଖରେ ସବୁ ଅଛି, ତ ସେ ମୋ ପାଇଁ ପରଫେକ୍ଟ। ସେଥିପାଇଁ ତୁମେ ତୁମ ନିଜର ସ୍ୱାଭିମାନ ଏଗେନଷ୍ଟରେ ତୁମେ ଯାଅ, ତୁମର ଚରିତ୍ର, ଇଜ୍ଜତ ସବୁ ଜିନିଷର ଏଗେନଷ୍ଟରେ ଯାଇକରି ତା ଓୟୋ ପଳାଅ। ଗୁଡ୍ ଗାର୍ଲ ତମେ, ଠିକ୍ ଅଛି। ଯଦି ତୁମେ ଓୟୋ ନ ଯିବ, ତମକୁ ଦୁଇ ପଇସାରେ ସେ ପଚାରିବନି। ତୁମେ ତ ଘରୁ 10,000 ଟଙ୍କା ନେଇକି ପାଠ ପଢ଼ିବାକୁ ଯାଅ, ତମ ପାଖରେ ଏତେ ଦାମିକା ଫୋନ୍ କେଉଁଠି ଥାଏ? ଏତେ ଦାମୀ ଦାମୀ ଜିନିଷ, ଦାମୀ ଦାମୀ ହୋଟେଲରେ ଖାଇବା, ରହିବା, ଏତେ ମେଣ୍ଟେନ୍ ତୁମେ ସବୁ କେଉଁଠି କର? ତୁମ ପାଖରେ ତ କିଛି ଇନକମ୍ ନାହିଁ, ତମ ପାଖରେ ତ ଜବ୍ ନାହିଁ, ତମେ ଜବଲେସ୍ ଅଛ, ତମେ ଷ୍ଟୁଡେଣ୍ଟ ଅଛ, ତମ ପାଖରେ ଏତେ ଜିନିଷ କେଉଁଠୁ ମିଳେ? ତମ ପାଖକୁ କେଉଁଠୁ ଆସେ? ସୁନ୍ଦରତା, ଏସବୁ ସୁନ୍ଦରତାର ପରିଣାମ। ତମେ ସଜବାଜ ର ରେଜଲ୍ଟ ତମକୁ ମିଳିଯାଏ ପ୍ରାପ୍ୟ। ଗୋଟେ ପୁଅ, ଗୋଟେ ପୁରୁଷ ବୟସର ତାରତମ୍ୟ ଦେଖୁନି କାହିଁକି? 5 ବର୍ଷ, 3 ବର୍ଷ, 2 ବର୍ଷ ଝିଅମାନଙ୍କୁ ରେପ୍ କାହିଁକି କରୁଛି? ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଜି କେଉଁଝର ବନ୍ଦ ଡାକରା ହେଇଛି, 12 ଘଣ୍ଟିଆ ବନ୍ଦ ଡାକରା ହେଇଛି। କେଉଁଝର ଜିଲ୍ଲାରେ ସବୁ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ଛୁଟି ଘୋଷଣା କରାଯାଇଛି, ବନ୍ଦ ଅଛି। ରାସ୍ତାଘାଟରେ ଗାଡ଼ି ଚଳାଚଳ ବି ବନ୍ଦ କରାଯାଇଛି। ନିହାତି ଜରୁରୀକାଳୀନ, ନିହାତି ଜରୁରୀ ଯେଉଁ ଜିନିଷରେ ଅଛି ସେଇ ସବୁ ଜିନିଷ ଖୋଲା ରହିବ। କାହିଁକି? କେଉଁଝର ଆଜି ଏଇଥିପାଇଁ ବନ୍ଦ କରାହେଇଛି ଯେ ଗୋଟେ ଦିବ୍ୟାଙ୍ଗ ଝିଅକୁ, 9 ବର୍ଷର ଝିଅଟେ, ତାକୁ ରେପ୍ କରାଯାଇଛି। ରେପ୍ କିଏ କରିଛି ଜାଣିଛ? ଜଣେ ପ୍ରବାସୀ।
ବାଂଲାଦେଶୀ ପ୍ରବାସୀ। ସିଏ ପାଉଁରୁଟି ଦୋକାନ ତାର ଥିଲା। ସେଦିନ ଦୋକାନ ବନ୍ଦ ଥିଲା। ତ ଦିବ୍ୟାଙ୍ଗ ଝିଅଟି ତାର ଘରକୁ ଯାଇଥିଲା। ତାର ପାଖରେ ପାଖ ଝିଅଟିଏ ଥିଲା, ପଡ଼ୋଶୀ ଥିଲା। ତ ସେ ତା ଘରକୁ ଯାଇଥିଲା। ତ ତାର ଏକୁଟିଆ ସୁଯୋଗ ନେଇକିନା, ଏକରେ ତ ସେ ଦିବ୍ୟାଙ୍ଗ ଅଛି ନା, ହ୍ୟାଣ୍ଡିକ୍ରାଫ୍ଟ ଅଛି, ବିକଳାଙ୍ଗ ଅଛି ଝିଅଟି। ତ ତା ମନରେ ଦୟା ଆସିଲାନି, ଟିକେ ବି ଦୟା ଆସିଲାନି, ତାକୁ ସିଏ ଦୁଷ୍କର୍ମ କଲା। ତ ତାକୁ ପ୍ରତିବାଦ କରିକି କେଉଁଝର ଜିଲ୍ଲା ପ୍ରଶାସନ ଆଜି ବନ୍ଦ ଡାକରା କରିଛି। ନ୍ୟୁଜ୍ ରିଡ଼ିଂ କରୁନାହିଁ, ରାଇଟ୍? ମୁଁ ଗୋଟେ ସ୍ପିରିଚୁଆଲ ଚ୍ୟାନେଲର ପ୍ରଯୋଜିକା, ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛି। ଏଇଟା ମୋର ପ୍ରେଜେଣ୍ଟେସନ୍, ଆପଣମାନେ ଭାବିବେ, ଠିକ୍ ଅଛି? ଓଡ଼ିଶାବାସୀ ସମସ୍ତେ ଶୁଣିନିଅ। ଆଜିକା ଡେଟ୍ରେ ଯେତେବେଳେ ଗୋଟେ ଝିଅ ମନ୍ଦିର ଯାଉଛି, କୌଣସି ନା କୌଣସି ଜାଗାରେ ଗୋଟେ ପୂଜକ ତାକୁ ଦୁଷ୍କର୍ମ କରିବାକୁ ଆଗେଇ ଆସୁଛି, ଦୁଷ୍କର୍ମ କରୁଛି ବି। କଲେଜରେ ଗୋଟେ ଗୁରୁ, ଟିଚର, ଗୋଟେ ପ୍ରଫେସର ବି ବ୍ଲାକମେଲିଂ କରୁଛି ଗୋଟେ ଝିଅକୁ, ତା ଷ୍ଟଡିକୁ ନେଇକିନା, ତାର କୋଚିଂକୁ ନେଇକିନା କରୁଛି। ଆଉ ତାକୁ ଗୋଟେ ପରିସ୍ଥିତିରେ ତାକୁ ସିଏ ରେପ୍ ବି କରୁଛି। ଠିକ୍ ଅଛି? କୋଉ କୋଉ ଜାଗାରେ ଡର ଦେଖି ନିଅନ୍ତୁ। ଗୋଟେ ଝିଅ କୋଉଠି ସୁରକ୍ଷିତ ଅଛି? ଗୋଟେ ଷ୍ଟୁଡେଣ୍ଟ ବି ସୁରକ୍ଷିତ ନାହିଁ, ଗୋଟେ ସାଧାରଣ ଝିଅଟିଏ ଗାଁରେ ବି ସୁରକ୍ଷିତ ନାହିଁ, ନିଜ କଲୋନୀରେ ବି ସୁରକ୍ଷିତ ନାହିଁ, ସ୍କୁଲ ପରିସରରେ ସୁରକ୍ଷିତ ନାହିଁ, କଲେଜ ବାଉଣ୍ଡ୍ରିରେ ସୁରକ୍ଷିତ ନାହିଁ, ଗୋଟେ ଡକ୍ଟର ବି ସୁରକ୍ଷିତ ନାହିଁ ଏଠି। ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିକି ବି ଗୋଟେ ଝିଅ ସେ ଥାନାରେ ବି ସୁରକ୍ଷିତ ନାହିଁ। ତାର ହାୟର ଅଥରିଟି ବି ତାକୁ ଧର୍ଷଣ କରୁଛି ଆଉ ତାକୁ ବ୍ଲାକମେଲିଂ କରୁଛି, ତୋ ମୁହଁ ଖୋଲିବୁ ନାହିଁ। ଠିକ ଅଛି? ଗୋଟେ ଷ୍ଟୁଡେଣ୍ଟ ବି ତା ଟିଚର ଦ୍ୱାରା ବ୍ଲାକମେଲିଂର ଶିକାର ବି ହେଉଛି ଆଉ ଚୁପ୍ ବି ହେଉଛି, ଚୁପ୍ ବି ରହୁଛି। ତେଣୁ ଗୋଟେ ଓମେନ୍, ଗୋଟେ ସ୍ତ୍ରୀ ଲୋକ ବି ତାର ପରିବାର ଭିତରେ ସିଏ ବି ଚୁପ୍ ରହୁଛି, ତ ଗୋଟେ ଝିଅ କୋଉଠି ସୁରକ୍ଷିତ ଅଛି? ତେଣୁ ଝିଅମାନେ, ତୁମେ ଜାଗ, ଏଥର ନିଜ ସୁରକ୍ଷା ନିଜ ହାତକୁ ନିଅ। ତମେ ଏ ପୁରୁଷମାନଙ୍କଠୁ ଦୂରେଇ ରୁହ। ତୁମେ ଯାହାକୁ ବନ୍ଧୁ କହୁଛ, ଫ୍ରେଣ୍ଡ ମାନୁଛ, ସେ ତୁମର ଫ୍ରେଣ୍ଡ ନୁହଁ, ସେ ତୁମର ବନ୍ଧୁ ନୁହଁ। ସେ ତୁମର ଶରୀର ପାଇଁ ତୁମ ପାଖକୁ ଆସୁଛି। ତୁମ ସହିତ ସେ କ୍ଲୋଜ୍ ହେଇଛି, ଗୋଟେ ମୌକା, ଗୋଟେ ସୁଯୋଗର ଅପେକ୍ଷାରେ ଅଛି। ଦିନେ ନା ଦିନେ ସେ ତୁମକୁ ଧର୍ଷଣ କରିବ। ଯଦି ତୁମେ ତା କଥାରେ ରାଜି ହେଇଯାଅ, ଏକଥା ବାହାରକୁ ଆସିବନି। ଯଦି ତୁମେ ଅରାଜି ହୁଅ, ଗୋଟେ ସୁଯୋଗ ଅପେକ୍ଷାରେ ସେ। ସମାଜ ସୁରକ୍ଷିତ ହେଲେ ଗୋଟେ ଝିଅ ସୁରକ୍ଷିତ ହେବ। ଯଦି ଗୋଟେ ଝିଅ ବିଦ୍ୟାଳୟ ପରିସରରେ ସୁରକ୍ଷିତ ନୁହଁ, କଲେଜ କ୍ୟାମ୍ପସରେ ସୁରକ୍ଷିତ ନୁହଁ, ନିଜର କାର୍ଯ୍ୟାନୁଷ୍ଠାନ ପରିସର ଭିତରେ ସୁରକ୍ଷିତ ନୁହଁ, ତ ଗୋଟେ ଝିଅକୁ କୋଉଠି ସୁରକ୍ଷା ମିଳିବ? ଝିଅ ଖାଲି ପାଠ ପଢ଼ି ଚାଲିଛି, ପାଠ ପଢ଼ି ଚାଲିଛି, କିନ୍ତୁ ତା ସୁରକ୍ଷା ବିଷୟରେ କିଏ ଭାବିଛି? କେତେ ଜଣ ଭାବୁଛନ୍ତି? କେହି ଭାବୁନାହାନ୍ତି।
ଝିଅମାନଙ୍କୁ ମୁଁ କହି ରଖିବାକୁ ଚାହିଁବି, ତୁମେ ଯେତେ ବଡ଼ ଘରର ଝିଅ ହେଇଥାଅ, ଯେତେ ବଡ଼ ଚାକିରି କରିଥାଅ, ଯେତେ ଟଙ୍କା ପଇସା ତୁମ ପାଖରେ ଥାଉ, ପୁରୁଷର ଆଖି ସବୁବେଳେ ତୁମ ଶରୀର ଉପରେ। ଧନୀ ଘରର ପୁଅ ହଉ କି ଗରିବ ଘରର ପୁଅ ହଉ, ନିଜର ଆତ୍ମସମ୍ମାନ, ନିଜର ମର୍ଯ୍ୟାଦା ନିଜ ହାତରେ ରଖ। ନିଜର ସୁରକ୍ଷା, ନିଜକୁ ନିଜେ ସୁରକ୍ଷା ଦେବା ପାଇଁ ତୁମେ ସଜାଗ ହୁଅ। ଗୋଟେ ପୁଅ, ଗୋଟେ ପୁରୁଷ ବୟସର ତାରତମ୍ୟ ଦେଖୁନି କାହିଁକି? 5 ବର୍ଷ, 3 ବର୍ଷ, 2 ବର୍ଷ ଝିଅମାନଙ୍କୁ ରେପ୍ କାହିଁକି କରୁଛି? ପୁରୁଷମାନେ କାମନା ପ୍ରବଳ, ପୁରୁଷ ଭିତରେ ବେଶୀ କାମନା ଥାଏ। ଗୋଟେ ପୁଅ ତମ ପ୍ରତି ଏତେ ଆକର୍ଷିତ କାହିଁକି ହୁଏ? ଯେ ଫିଜିକାଲି ତୁମେ ଯଦି ତୁମର ବନ୍ଧୁକୁ ସାଟିସ୍ଫାଏ କରିପାରିଲ, ତୁମେ ଗୁଡ୍ ଗର୍ଲ। କିମ୍ବା ଇମୋସନାଲି ବି ବହୁତ ଲୋକ ଥାଆନ୍ତି। କାହିଁ ତମ ସେଲ୍ଫ କୋଉଠି ଡେଭଲପ୍ ଅଛି? ତମେ କାହିଁକି ପୁରୁଷମାନଙ୍କ ପାଖରେ ବିକ୍ରି ହଉଛ? କାହିଁକି? ତମ ପାଖରେ କିଛି ଅଭାବ ଅଛି। ଫାର୍ଷ୍ଟ ଅଭାବ ହେଉଛି ତୁମ ପାଖରେ ପଇସା ନାହିଁ। ଆଜିକା ଡେଟ୍ରେ ପାୱାରଫୁଲ୍ ହେଉଛି ମନି। ପୁରୁଷ ପାଖରେ ସବୁ ଅଛି, ସବୁବେଳେ ଥାଏ। ସେଥିପାଇଁ ମାଟେ, ବାପା ମା ମାନେ ବର ଖୋଜି ଗଲାବେଳେ ଧନ ଦେଖନ୍ତି ଆଗ। କେଉଁ ପୁଅ ପାଖରେ ଧନ ଅଛି, କେଉଁ ପୁଅ ପାଖରେ ଗାଡ଼ି ଅଛି, ନାଁ ଅଛି, ଷ୍ଟାଟସ୍ ଅଛି, ସବୁ ଜିନିଷ ଦେଖନ୍ତି ପୁଅ ପାଖରେ ଅଛି। ହେଉଛି କଥା। ତମେ ଗୋଟେ ଶରୀର ହେଇକି ରହିଯାଇଛ ଝିଅମାନେ, ତମେ ସବୁବେଳେ ଗୋଟେ ଶରୀର ହେଇକି ରହିଆସିଛ ପୁଅ ପାଖରେ। ସେ ଯୋଉ ବାଟରେ ହେଲେ ବି ସେ ତମକୁ କେବଳ ଉପଭୋଗ୍ୟ ସାମଗ୍ରୀ ଭାବିଛି। ତ ବାସ୍, ଆମର ପ୍ରେଜେଣ୍ଟେସନ ତ ସେଇଆ ନା। ଆମେ ତ ଗୋଟେ ପୁରୁଷ ଆଗରେ ସବୁବେଳେ ନିଜକୁ ପ୍ରେଜେଣ୍ଟ କରିଛୁ ଗୋଟେ ବସ୍ତୁ ପଦାର୍ଥ ଭାବରେ। ତେବେ ସେ ଉପଭୋଗ କରିବ ନା। ସେ 5 ବର୍ଷ, 3 ବର୍ଷ, 2 ବର୍ଷ କାହିଁକି ଦେଖିବ? ସେ କାହିଁକି ଦେଖିବ? ଗୋଟେ ଝିଅ ଜନ୍ମ ହେଇଛି କେବଳ ଗୋଟେ ପୁରୁଷର ଭୋଗ୍ୟ ସାମଗ୍ରୀ ଭାବରେ, ସେ ତାକୁ ୟୁଜ୍ କରିବ ବାସ୍। ସେ ଯୋଉଠି ଝିଅ ପାଇଲା ତା ସେ ସେଇଆ ହିଁ କରିବ ନା, ରେପ୍ କରିବ। ଦିବ୍ୟାଙ୍ଗ ଝିଅଟିଏ, 9 ବର୍ଷର ଝିଅଟିଏ, ତା ଭିତରେ ଦୟା କାହିଁକି ଆସିବ? ସେ ନାରୀକୁ ସେ ଜାଣିଛି କି ଇଏ ଗୋଟେ ଲକ୍ଷ୍ମୀ, ନାରୀ ଲକ୍ଷ୍ମୀ, ନାରୀ ଦୁର୍ଗା, ନାରୀ ସରସ୍ୱତୀ, ଇଏ ମାନସିକତା ତା ଭିତରେ ଅଛି କି? ଅଛି କି ନାଇଁ? ସେ ତ ଆସିଛି ପାଉଁରୁଟି ବିକ୍ରି କରିବ, ସେ ଗୋଟେ ବିକାଳି, ସେ ତ ବିକ୍ରି କରିବ। ସେ କାହିଁକି ତା ଭିତରେ କାହିଁକି ଏ ଜିନିଷ ଆସିବ? ସେ ଆସିବନି। ସେ ଜାଣିଛି ଗୋଟେ ଝିଅକୁ ସେ ମାନେ ମୋ ସାମ୍ନାକୁ ଆସିଗଲା ଗୋଟେ ଝିଅଟେ, ବାସ୍ ମୁଁ ତାକୁ ରେପ୍ କରିବି। ଗୋଟେ ଲେକ୍ଚରର, ସିଏ ତାର କାହିଁକି ତାର ସିଏ କ'ଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିଏ ସିଏ ଝିଅକୁ ଛାଡ଼ିଦେବ? ଗୋଟେ ଝିଅର ଦେଖିଦେଲା ସାମ୍ନାରେ ଗୋଟେ ଝିଅକୁ ପାଇଗଲା, ବାସ୍ ତାର ଲୋଭ ଆସିଗଲା ତା ଶରୀର ଉପରେ, ବାସ୍ ସେ ତାକୁ ରେପ୍ କରିବ, ବୁଲେଇ ବଙ୍କେଇ କରି ଡାକିବ। ଯଦି ସେ ନ ଆସିଲା ତ ତା ଏଗେନଷ୍ଟରେ ବହୁତ ସାରା ଇସ୍ୟୁ କ୍ରିଏଟ୍ କରିବ। ସେ କ'ଣ ଫାଇଟ୍ କରିପାରିବ? ଗୋଟେ ଏକୁଟିଆ ଝିଅ କ'ଣ, ଏମାନେ ହାଇ ପ୍ରୋଫାଇଲ୍ ଲୋକ, ତାଙ୍କ ସାଙ୍ଗରେ କ'ଣ ସେ ଫାଇଟ୍ କରିପାରିବ? ବିକଳାଙ୍ଗ ଝିଅଟି ସିଏ କ'ଣ ପାରିବ? ସିଏ ଗୋଟେ ବଡ଼ ଲୋକକୁ, ଗୋଟେ ହୃଷ୍ଟପୁଷ୍ଟ ସୁସ୍ଥ ଲୋକକୁ ସିଏ କ'ଣ ପାରିବ, ବିକଳାଙ୍ଗ ଝିଅଟି? ଏ ହେଉଛି କଥା। ଆମେ ସମସ୍ତେ ବିକଳାଙ୍ଗ, ଝିଅମାନେ ସମସ୍ତେ ବିକଳାଙ୍ଗ। ସେ ଛୋଟ ଝିଅଟି ବିକଳାଙ୍ଗ ନୁହଁ, 9 ବର୍ଷର ଝିଅଟି ଯେତେ ବିକଳାଙ୍ଗ ଥିଲା, ଏଇ ମାନେ ସବୁ ଝିଅମାନେ, ସେ କଲେଜରେ ପଢ଼ୁଥାଉ କି ଗୋଟେ ଓମେନ୍ ହେଇଥାଉ କି ଗୋଟେ ହାଉସ୍ ୱାଇଫ୍ ହେଇଥାଉ, ସମସ୍ତେ ବିକଳାଙ୍ଗ।
ଆମର ପ୍ରେଜେଣ୍ଟେସନ୍ ପୁରୁଷ ପାଖରେ ହିଁ କେବଳ ଓନ୍ଲି ସେ ଆମକୁ ଉପଭୋଗ କରିବ। ପୁରୁଷ ଗୋଟେ ଦୁଇଟା ପଇସା କାହାକୁ ଫିଙ୍ଗି ଦେଉଛି, ଗୋଟେ ମୋବାଇଲ କାହାକୁ ଦେଇ ଦେଉଛି, କାହା ପାଇଁ କ'ଣ ଗୋଟେ କିଣି ଦେଉଛି, ସବୁ ତାର ବାସ୍ ତାର ଚାଲିଛି। ତମେ କାହିଁକି ଡେଭଲପ୍ ନିଜକୁ କରିପାରୁନ? ତମ ପାଖରେ କାହିଁକି କିଛି ନାହିଁ? ମୋ ବୟଫ୍ରେଣ୍ଡ ନା ବହୁତ ଏତେ ବଡ଼ ଗାଡ଼ି ଚଢ଼େ, ମୋ ବୟଫ୍ରେଣ୍ଡ ନା ତା ପାଖରେ ଏତେ ଜିନିଷ ଅଛି, ତୁମ ପାଖରେ କାହିଁକି ନାହିଁ? ତେବେ ନା ତମକୁ ସେ ୟୁଜ୍ କରୁଛି। ଥରେ ଭାବ। ପୁରୁଷମାନଙ୍କଠୁ ଦୂରେଇ ରୁହ। ଯିଏ ଯେତେ ବର୍ଷର ଅଛ ଝିଅମାନେ, ପୁଅ ପିଲାଙ୍କଠୁ ଦୂରେଇ ରୁହ। ପୁଅ ପିଲାଙ୍କ ଭିତରେ ଗୋଟେ କାମନା ଅଛି, ସେ କାମନାକୁ ସେ ବାସ୍ ସେଇ କାମନାକୁ ସେ ସାଟିସ୍ଫାଏ କରିବା ପାଇଁକା ସେ ପୁରା ଚେଷ୍ଟା କରିବ, ପୁରା ଚେଷ୍ଟା କରିବ। ସେ ହାରିବନି। ପୁରୁଷ କେବେ ବି ହାରିବନି ଯେ ପର୍ଯ୍ୟନ୍ତ ତମକୁ ବର୍ବାଦ ନ କରିଛି, ସେ ଛାଡ଼ିବନି। ଯଦି ପୁରୁଷ ଭଲ ହେଇଥାନ୍ତା ନା, ତମ ପାଖରେ ସବୁ କିଛି ଜିନିଷ ଥାନ୍ତା, ତମେ ଆଗ ପଛ ଏମିତି ବୁଲଉନଥାନ୍ତା। କ'ଣ ଅଛି, କ'ଣ ଦେଇଛି ଗୋଟେ ପୁରୁଷ ତମକୁ? କ'ଣ ଦେଇଛି? ନା ଦେଇଛି, ତା ଧନ ସମ୍ପତ୍ତିରୁ ଭାଗ ଦେଇଛି, ଅଧା ଦେଇଛି, ଟଙ୍କା ପଇସାରୁ ଅଧା ଦେଇଛି, କ'ଣ ଦେଇଛି ତାଙ୍କୁ? ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, କାଳୀ ବୋଲି ସମ୍ମାନ ଦେଇଛି, ଦେଇଛି। ଆଚ୍ଛା, ମୋ ନଲେଜରେ ତ ଏପର୍ଯ୍ୟନ୍ତ ଆସିନି, ତ ଆପଣମାନଙ୍କ ଭିତରେ ଯଦି ଆସିଥିବ ଆସିଥିବ, ସରି। ଆଉ ଏଇ ପ୍ରବାସୀମାନଙ୍କ କଥା କ'ଣ କହିବି? ପ୍ରବାସୀମାନେ ତ ଓଡ଼ିଶାକୁ ପୁରା କିଣିଛନ୍ତି, ଓଡ଼ିଶା ପୁରା ତାଙ୍କର, ଓଡ଼ିଶାକୁ ପୁରା ନଚେଇ ଚାଲିଛନ୍ତି। ସାଧାରଣତଃ ଗୋଟେ ବାଲିଯାତ୍ରା କଥା କହୁଛି। ବାଲିଯାତ୍ରାରେ ଆମ ଓଡ଼ିଶାରେ କ'ଣ ସିଙ୍ଗରମାନଙ୍କର ଅଭାବ ଅଛି? ମାନେ ବାହାରୁ ସିଙ୍ଗର ମାନେ ଆସିଛନ୍ତି ଗାଇବା ପାଇଁ, କାହିଁକି? କାହିଁକି ଓଡ଼ିଶାରେ କ'ଣ କଣ୍ଠଶିଳ୍ପୀମାନଙ୍କର ଅଭାବ ଅଛି? ସେମାନେ କ'ଣ ଠିଆ କରିଦେଇକି କୋଟି କୋଟି ଟଙ୍କା ଦେଇ ଦେଇକି ପଠେଇ ଦେଇଛନ୍ତି? ଠିକ୍ ଅଛି। ଆଉ ଗୋଟେ ଛୋଟ ଛୋଟ ଅନୁଷ୍ଠାନ ମାନଙ୍କରେ ଦେଖିବ ନା, ମାନେ ସେ ବାହାର ଲୋକମାନେ ଗୋଟେ ମାଇକ୍ରୋଫୋନ୍ ଧରି ଧରିକି ଠିଆ ହେଇଯାଇଥିବେ, ବାହାରୁ ଆସିଥିବେ ଯେଉଁମାନେ, ଭଡ଼ାରେ ରହୁଥିବେ, ଏଠି ରହୁଥିବେ, ସେଠି ରହୁଥିବେ, କିନ୍ତୁ ନିଜର ସାମ୍ନାରେ ସବୁ ଟ୍ୟାଲେଣ୍ଟ, ନିଜର ସାମ୍ନାରେ ଝିଅମାନେ ଥିବେ, ଓଡ଼ିଆ ଝିଅମାନେ ଥିବେ, ତାଙ୍କୁ ଓଡ଼ିଆ ପାଇଁକା, ଭାଷା ପାଇଁକା, ତାଙ୍କ ପାଇଁକା ତାଙ୍କୁ ଦିଆଯାଏନି। ଠିକ୍ ଅଛି। ଓଡ଼ିଶାରେ କ'ଣ ଟ୍ୟାଲେଣ୍ଟ ଅଭାବ ଅଛି? ଓଡ଼ିଶାରେ କୌଣସି କେଉଁ ଜିନିଷର ଅଭାବ ଅଛି? ଏଇଟା ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଇଂରେଜମାନେ ଆସି କରିଥିଲେ, ଏଇ ପ୍ରବାସୀମାନେ ଆସିକରି ଗୋଟେ ମାନେ ଓଡ଼ିଶାରେ ସେଇ ଟାଇପ୍ର କିଛି ଗୋଟେ କରୁଛନ୍ତି। କିନ୍ତୁ ଦେଖନ୍ତୁ, ସବୁମାନେ ନୋଟିସ୍ କରନ୍ତୁ, ଗୋଟେ କମ୍ପାନୀ, ଏଇଟା ମୁଁ ବଡ଼ବିଲରୁ କହୁଛି, ବଡ଼ବିଲରୁ ଏ ଯେତେ ସବୁ ଇଣ୍ଡଷ୍ଟ୍ରି ଅଛି, କମ୍ପାନୀ ଅଛି ଆମର ଏଇଠି, ମାନେ ଦେଖନ୍ତୁ, ସେଇଠିକି ଯାଆନ୍ତୁ, ତାଙ୍କର ଯେଉଁ CEO, MD, ଯେଉଁ ହେଡ଼୍ ଅଫ୍ the department ଯାହା ବି ଥିବେ, ଚିଫ୍ ଥିବେ, ଦେଖନ୍ତୁ ଓଡ଼ିଆ ଲୋକ କେତେ ଅଛନ୍ତି ଆଉ ବାହାର ଲୋକ କେତେ ଅଛନ୍ତି, ଆପଣ ଜାଣିପାରିବେ, ଆପଣମାନେ ଜାଣିପାରିବେ ନିହାତି। ପୁରୁଷମାନଙ୍କର ମାନସିକତା ନାରୀମାନଙ୍କ ପ୍ରତି କେବେ ବି ବଦଳି ନାହିଁ, ବଦଳିବାର ଚାନ୍ସ ବି ନାହିଁ। ତୁମେମାନେ ନିଜେ ନିଜେ ସବୁ ସଜାଗ ହେଇଯାଅ, ପୁରୁଷମାନଙ୍କଠୁ ଦୂରେଇ ରୁହ।